ଦେଖନ୍ତୁ, ଆମେ ଆଜି ସେଣ୍ଟ୍ରାଲ ଟିମ୍ ସାଙ୍ଗରେ ଯେଉଁ ଆସିଛନ୍ତି ଦିଲ୍ଲୀରୁ ଯେଉଁ ଦୁଇ ଜଣ, କୃଷ୍ଣା କୁମାରୀ ଆଉ ସମ୍ବାବୁ, ସିଏ ଦୁଇ ଜଣଙ୍କ ସାଙ୍ଗରେ ଆମେ ବାଙ୍ଗରା ଫାଷ୍ଟ ଜିପି ବାଙ୍ଗରା ରଖିଥିଲୁ। ବାଙ୍ଗରା ଅଫିସରେ ଯେଉଁ କାଗଜପତ୍ର ଏଗୁଡ଼ା ସବୁ ଦେଖା ହେଲା, ସେଥିରେ ଅବଶ୍ୟ କେତେଟା ଫାଇଲ୍ ପୁରା ଗାୟବ ଅଛି। ଆଉ ଯାହା ଯାହା ସେଠି ଆବଶ୍ୟକତା ଥିଲା ଖୋଜାଖୋଜିର, ସେଥିରେ ବି ସେଇଟା ମିଳିଲାନି। ତାପରେ ଆମେ ଫିଲ୍ଡ ଗଲୁ। ଫିଲ୍ଡରେ କେତେଟା ଜାଗାରେ ଦେଖିଲୁ ପ୍ରୋଜେକ୍ଟ ନାଁ ଅଛି, କିନ୍ତୁ ଫାଇଲରେ ଯେଉଁ ପ୍ରୋଜେକ୍ଟ ନାଁ ଅଛି ସେମିତି ବି ନାହିଁ। ତେଣୁ ସେ ରିପୋର୍ଟ ନେଇକି ଯାଇଛନ୍ତି, ସେମାନେ ରିପୋର୍ଟ ଦେବେ। ଆମେ ଆହୁରି ବୋଧେ 5 6ଟା ପଞ୍ଚାୟତର ଅଛି ରିପୋର୍ଟିଂ କରିବାର। ଏବେ ସେ ଖାଇବା ଟାଇମ୍, ଖାଇସାରିଲା ପରେ ଅଲଗା ଜିପିକୁ ଆମେ ଯିବୁ। ତ ଏଇଭଳି ଆମେ ଆଶା ଅଛି ନିଶ୍ଚିତ ଭାବରେ ଯେଉଁ ତଦନ୍ତ।
ଲାଗୁଛି ବିଂଝାରପୁର ବ୍ଲକରେ ଯୋଉ 29ଟି ପଂଚାୟତ ରହିଛି, ଯଦି ତାକୁ ବି ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଏ, ଏଇଭଳି ଅନେକ ଦୁର୍ନୀତି ପଦାକୁ ଆସିବ।
ନିଶ୍ଚିତ ଆସିବ। ଆମେ ଅନୁଭବ କରିପାରୁଛନ୍ତି, ଯେଉଁ ଗୋଟେ ପଞ୍ଚାୟତରେ ଆଜି ତଦନ୍ତ ହେଲା, ସେ ତଦନ୍ତରେ ଆମେ ସମସ୍ତେ ଅନୁଭବ କରୁଛନ୍ତି ଦୁର୍ନୀତି କେତେ ଦୂର, ତାର ହାତ କେତେ ବାଟ।
ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନରେଗା ଯୋଜନାରେ ଯେଉଁ ମହାଦୁର୍ନୀତି ବିଞ୍ଝାରପୁର 29 ଗୋଟି ପଞ୍ଚାୟତରେ ହୋଇଥିଲା, ତାକୁ ଆମର ପ୍ରିୟ ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଟିମ୍ ଆସିବା ପାଇଁ ଅନୁରୋଧ କରିଥିଲୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି କେନ୍ଦ୍ରୀୟ ଟିମ୍ ଆସିଛି ଏବଂ ଆ ପୂର୍ବରୁ 4 ଗୋଟି ପଞ୍ଚାୟତରେ ସାଧାରଣ ଲୋକ ଅନଶନରେ ବସିଥିଲେ, ତାର ସୁଫଳ କିଛି ଜିଲ୍ଲା ପ୍ରଶାସନ ଠିକ୍ ଢଙ୍ଗରେ ମୂଲ୍ୟାଙ୍କନ କରିନଥିଲେ। ନିଶ୍ଚିତ ଆଜି ଏ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛି, ଗରିବର ହକ୍, ଗରିବର ନ୍ୟାୟ, ଗରିବର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ଯେଉଁମାନେ ରାଜନେତା ବୋଲାଇ ପଞ୍ଚାୟତର ଅର୍ଥ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଗରିବ କଲ୍ୟାଣ ଯୋଜନାରେ କୋଟି କୋଟି ଟଙ୍କାକୁ ଆତ୍ମସାତ କରିଛନ୍ତି, ସେହି ଅସାଧୁ ମେଣ୍ଟ ଆଜି ନିଶ୍ଚିତ ପଦାରେ ପଡ଼ିବ। ଦୁର୍ଭାଗ୍ୟ, ଜିଲ୍ଲା ପ୍ରଶାସନ ପ୍ରତି ପଞ୍ଚାୟତରେ ବସିଥିବା ଅନଶନକାରୀଙ୍କୁ 9 ଦିନ 10 ଦିନ ବସେଇବା ପରେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ରୂପେ ଇନକ୍ୱାରି ହେବ ଏବଂ ଦୋଷୀ ଅଧିକାରୀ ଦଣ୍ଡ ପାଇବେ। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା, ଜରି ପଞ୍ଚାୟତ ପରେ ସିଂହପୁର ପଞ୍ଚାୟତକୁ ଇନକ୍ୱାରି କରାଗଲା ଏବଂ ସୌକଚରେ ହିଁ ରହିଗଲା। ବଡ଼ ବିଚିତ୍ର ବ୍ୟବସ୍ଥା ଯେ ଜିଲ୍ଲା ପ୍ରଶାସନ ସୌକଚ ମାଗି ଅଫିସରମାନଙ୍କୁ ସେ କାଗଜକୁ ତାଙ୍କ ପାଖରେ ରଖିଦେଲେ। ଏହାଠାରୁ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। କେବଳ ଆପଣମାନେ ଜାଣନ୍ତି।
ଏମ୍ଏନ୍ଆର୍ଜିଏସ୍ରେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଘୋଟାଲା ଚାଲିଥିଲା, ତା ଉପରେ ଆମେ ଅଭିଯୋଗ କରିଥିଲୁ ଏବଂ ଏଇ ଘୋଟାଲା ଉପରେ ବିଭିନ୍ନ ସ୍ତରକୁ ଅଭିଯୋଗ କଲେ ମଧ୍ୟ ଯେତେବେଳେ ଶୁଣାଯାଇନଥିଲା, ସେତେବେଳେ ଆମରଣ ଅନଶନ ହେଇଥିଲା। ଆମରଣ ଅନଶନରେ କଲେକ୍ଟର ମଧ୍ୟ ଗୋଟେ ଅମ୍ବୁଡସମ୍ୟାନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ତଦନ୍ତ କରିଥିଲେ। ତାର କିଛି ଫଳାଫଳ ଆମେ ପାଇଲୁନୁ। ଶେଷରେ ଆମେ କେନ୍ଦ୍ରୀୟ କମିଟି ନିକଟରେ ଆମର ପ୍ରିୟ ନେତ୍ରୀ ବବିତା ମଲ୍ଲିକଙ୍କ ସହାୟତାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସୁପାରିଶ କ୍ରମେ, କେନ୍ଦ୍ର ଗୃହ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୁପାରିଶ କ୍ରମେ ଆଜି କେନ୍ଦ୍ରୀୟ କମିଟି ଆସି ତଦନ୍ତ କରିଛନ୍ତି। ପଞ୍ଚାୟତ ଅଫିସର ଆସି ସମସ୍ତ ଅଭିଯୋଗର ସମସ୍ତ ଫାଇଲକୁ ତନ୍ନ ତନ୍ନ କରି ବାହାରେଇଛନ୍ତି। ଜିଓ ଟ୍ୟାଗ୍ ଠାରୁ ଆରମ୍ଭ କରି କାମ ଆରମ୍ଭ, କାମ ଶେଷ ଏବଂ ପାଇଥିବା ଅର୍ଥର ନିଶ୍ଚିତ ଭାବରେ ତଦନ୍ତ ଅଫିସର ଦୁଇ ଜଣ ଯେତେବେଳେ ତଦନ୍ତ କରୁଥିଲେ, ଆମେ ଦେଖିବାକୁ ପାଇଲୁ କୌଣସି କାମର ତାଳମେଳ ନାହିଁ, କୌଣସି ଜାଗାରେ ନାମ ଫଳକ ନାହିଁ ଏବଂ ଜିଓ ଟ୍ୟାଗ୍ର ମଧ୍ୟ କିଛି ବିନ୍ଦୁ ବିସର୍ଗ ନାହିଁ।
କିଏ ସମ୍ପୃକ୍ତ ଥିବ?
ତେଣୁକରି ନିଶ୍ଚିତ ଭାବରେ ଜଣାପଡ଼ୁଛି, ଏଥିରୁ ନିଶ୍ଚିତ ଭାବରେ ଏଠି ଦୁର୍ନୀତି ହେଇଛି ଏବଂ ସମୟକୁ ଅପେକ୍ଷା ଆମେ ଆଶା ରଖିଛୁ, ନିଶ୍ଚିତ କେନ୍ଦ୍ରୀୟ କମିଟି ଏହାର ନିଶ୍ଚିତ ଭାବରେ ଦୋଷୀ ଅଧିକାରୀମାନଙ୍କ ଏବଂ ଲୋକ ପ୍ରତିନିଧିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
कृष्ण कुमारी और हमारा सर, हमारा टीम लीडर है रमेश जी। हम सेंट्रल गवर्नमेंट से हम लोग इधर कुछ कंप्लेंट सही करके भेजा है इंक्वायरी के लिए। हम लोग सब कुछ फर्स्ट पंचायत में जा रहे हैं, फाइल्स फर्स्ट वेरिफिकेशन कर रहे हैं, फाइल्स को ऊपर जाके फील्ड वर्क कर रहे हैं। फील्ड में कुछ प्ले ग्राउंड्स हम लोग देखा है और कलवर्ट्स देखा है और ये पंचायत में कितना 5 कंप्लेंट्स है, 5 देखा है और हम उसका बारे में गवर्नमेंट का इंडिया को क्या है क्या नहीं रिपोर्ट देंगे।
मैडम, अभी आप
हम कब तक करके नहीं बोलेंगे, हमारा कितना कंप्लेंट से पूरा होने तक रहेंगे।
क्या
लग रहा है करके हम नहीं बोल सकता आपसे, क्या लग रहा है क्या हो रहा है, हम लोग सब कॉन्फ्रेंस में रख के गवर्नमेंट ऑफ इंडिया को रिपोर्ट देंगे।